ମହାରାଷ୍ଟ୍ରରୁ ଏକ ଆଶ୍ଚର୍ଯ୍ୟଜନକ ଓ ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାର ଅନେକ ଭିଡିଓ ବି ସୋସିଆଲ ମିଡିଆରେ ପ୍ରସାରିତ ହେଉଛି। ନାସିକ ଜିଲ୍ଲାର ଗୁଲମୋହର କଲୋନୀ ରାସ୍ତାରେ ଚାଲି ଚାଲି ଯାଉଥିବା ଜଣେ ପଥଚାରୀଙ୍କ ଉପରେ ଏକ ଚିତା ବାଘ ଆକ୍ରମଣ କରିଥିଲା। ଏହାପରେ ପଥଚାରୀଙ୍କ ଅବସ୍ଥା କ'ଣ ହୋଇଛି, ସେ ନେଇ ରିପୋର୍ଟ ପଢ଼ା ହେଲା ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରିନଥିଲା। ଗୋଟିଏ ଭିଡିଓରେ ପ୍ରଥମେ ଏକ ଚିତାବାଘକୁ ଉକ୍ତ ଅଞ୍ଚଳରେ ବୁଲୁଥିବା ଦେଖିବାକୁ ମିଳୁଛି। ଅନ୍ୟ ଏକ ଭିଡିଓରେ ନଜର ଆସୁଛି କି ରାସ୍ତାରେ ଯାନବାହନ ଯାତାୟାତ କରୁଛି। ଏହି ସମୟରେ ସେହି ରାସ୍ତା ଦେଇ ଜଣେ ପଥଚାରୀ ଚାଲି ଚାଲି ଆସୁଛନ୍ତି। ଏତିକି ବେଳେ ଉକ୍ତ ପଥଚାରୀଙ୍କୁ ଡାହାଣ ପାର୍ଶ୍ୱରୁ ଚିତାବାଘଟି ତାଙ୍କ ଉପରକୁ ଆକ୍ରମଣ କରୁଛି। ଏହି ଆକ୍ରମଣରେ ପଥଚାରୀ ରାସ୍ତା ଉପରେ ପଡ଼ିଯାଉଛନ୍ତି ଓ ବାଘ ତାଙ୍କ ଉପରେ ମାଡ଼ି ବସୁଛି। ତେବେ ଜନବହୁଳ ରାସ୍ତା ଉପରେ ଲୋକଙ୍କ ଉପରେ ବାଘ ଆକ୍ରମଣର ଘଟଣା ପ୍ରଥମ ନୁହେଁ। ଏମିତି ଅନେକ ଘଟଣା ପୂର୍ବରୁ ନଜରକୁ ଆସିଛି। ନିକଟରେ ଏମିତି ଏକ ଭିଡିଓ ସୋସିଆଲ ମିଡିଆ ଜରିଆରେ ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ ବ୍ୟକ୍ତି କାର୍ ଅଟକାଇ ତାଙ୍କ ପାଖରେ ବସିଥିବା ଯାତ୍ରୀଙ୍କ ପାଖକୁ ଆସୁଥିବା ବେଳେ ରାସ୍ତା ପାର୍ଶ୍ୱରେ ଏକ ଚିତାବାଘ ଧାଇଁ ଆସି ତାକୁ ଘୋଷାଡ଼ି ଘୋଷାଡ଼ି ଜଙ୍ଗଲ ଭିତରକୁ ନେଇଯାଇଥିଲା। Bureau report, Abhay News Odisha.